ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି ଏବଂ ତା ସହିତ ମୁଁ ଆଜି ଭେଜ୍ ବିରୀୟାନି ନୂତନ ବର୍ଷ ଉପଲକ୍ଷେ ସ୍ପେଶିଆଲ୍ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଜିନିଷ ନେଇଛି, ପିଆଜ ନେଇଛି 250 ଏବଂ ତା ସହିତ ଆଳୁ ଦୁଇଟି ନେଇଛି, ଗାଜର ନେଇଛି ଛୋଟ ଖଣ୍ଡେ ଏବଂ ଦହି ନେଇଛି, ଚାଉଳ ନେଇଛି 500, କୋବି ନେଇଛି, ବିମ୍ ନେଇଛି ଏବଂ କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର କିଛି ନେଇଛି, ୟେଲୋ ମଟର ନେଇକରି ତାକୁ ଭେଦେଇ ସିଝେଇ ମଧ୍ୟ ଦେଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କୋବି ଏବଂ ଆଳୁକୁ ବର୍ତ୍ତମାନ କଷିବା, ଭଲ ଭାବରେ ତେଲରେ କଷିଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ଦେଇଛି। ବର୍ତ୍ତମାନ ତା ଦେହରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ କୋବି ଆଡ଼୍ କରିବା। କୋବିଟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। କୋବି ବର୍ତ୍ତମାନ କଷି ହେଇଗଲାଣି। ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ତା ସହିତ ମୁଁ ଆଳୁ ମଧ୍ୟ ଗୋଟେ ସାଇଡ଼୍ରେ ପକାଇ ଦେଇଥିଲି, ଆଳୁ ମଧ୍ୟ ତା ସହିତ କଷି ହେଇଗଲାଣି। ବର୍ତ୍ତମାନ ଆମେ ଦୁଇଟି ଯାକ କାଢ଼ିଦେବା ଗୋଟେ ପାତ୍ରକୁ। ବର୍ତ୍ତମାନ ଆକୁ ଏ କୋବି, ଆଳୁ ଏବଂ ତା ସହିତ ଗାଜର ଏବଂ ବିମ୍, ମୁଁ ବିମ୍ ଦେଖନ୍ତୁ ଛୋଟ ଛୋଟ କାଟିଛି, ଏଇଭଳି କାଟିବେ। ଦେଖିବେ କୋବି, ଆଳୁ ଏବଂ ବିମ୍, କୋବି, ଆଳୁ, ଗାଜର ଯେତିକି ନେବେ ବିମ୍ ତା'ର ପରିମାଣ ଅଧା, କାହିଁକିନା ବିମ୍ଟା ପାଣିଚିଆ କରିଦିଏ। ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ ଲଙ୍କା ମୁଁ କାଟିକିରି ରଖିଛି, ଲଙ୍କା ମଧ୍ୟ ଆଡ଼୍ କଲି, ଧନିଆ ପତ୍ର ଆଡ଼୍ କଲି, ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମଧ୍ୟ, କାରଣ ଆମେ ଲଙ୍କା ନେଇଛେ ଗ୍ରୀନ୍ ଲଙ୍କା, ସେଥିପାଇଁ ହାଫ୍ ଚାମଚ ପକାଇବା। ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆପଣ ଯେତିକି ଖାଆନ୍ତି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ମଧ୍ୟ ଗୋଟେ ଚାମଚ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦହି 2 ଚାମଚ ଦେଇ ମିକ୍ସ କରିଦେବା। ଦହିଟା ଆର ଫ୍ଲେଭର ବଢ଼େଇବ। ବର୍ତ୍ତମାନ ଆକୁ ହାତରେ ମିକ୍ସ କରିଦେବା। ପିଆଜକୁ ଫ୍ରାଏ କରିବା। ପିଆଜ ଫ୍ରାଏ ହେଉଛି ମେନ୍ ଜିନିଷ, ତାକୁ ପୁରା ବ୍ରାଉନ୍ କଲର୍ କରିବାକୁ ପଡ଼ିବ। ତେଲ ଗରମ ହେଇଛି, ବର୍ତ୍ତମାନ ପିଆଜ ଆଡ଼୍ କଲି। ପିଆଜକୁ ବର୍ତ୍ତମାନ 5 ମିନିଟ୍ କଷିବେ, ପୁରା ବ୍ରାଉନ୍ କଲର୍ ହେଲା ଭଳି। ଦେଖିବେ ଆପଣ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ ସେଇଭଳି, ତାପରେ କାଢ଼ିବେ। ଆକୁ ହାଇ ଫ୍ଲେମ୍ରେ ଦେଇ ପିଆଜକୁ କଷିବେ। ବର୍ତ୍ତମାନ ଦେଖନ୍ତୁ ପିଆଜ ପୁରା ଫ୍ରାଏ ହେଇଗଲାଣି। ଦେଖନ୍ତୁ ଏଇଭଳି ଫ୍ରାଏ କରିବେ, କାରଣ ଟିକେ ହାର୍ଡ଼ ହେଲେ ଏ ପିଆଜଟା ବିରିୟାନୀକି ବହୁତ, ଭେଜ୍ ବିରିୟାନୀକି ବହୁତ ଭଲ, ତା'ର ଫ୍ଲେଭର୍ ଆସିବ। ଦେଖନ୍ତୁ ପାଣି ଗରମ ହେଇଯାଇଛି। ବର୍ତ୍ତମାନ ଚାଉଳ ପକାଇଦେବା। ଏ ଚାଉଳକୁ ମୁଁ 3 ଥର ଧୋଇଛି, ତା ସହିତ ଅଧଘଣ୍ଟା ଭେଦେଇ କରି ମଧ୍ୟ ରଖିଥିଲି। ବର୍ତ୍ତମାନ ଦେଖନ୍ତୁ ମୁଁ ଚାଉଳ ପକାଇଦେଲି। ଇଏ ଚାଉଳ 50% ହେବ, 50% ଆପଣ କରିବେ, ସମ୍ପୂର୍ଣ୍ଣ ଭାତ କରିବେ ନାହିଁ, କାରଣ ଏଇଟା ବିରିୟାନୀ ପୁଣି ବହୁତ ସମୟ ଆହୁରି ସିଝିବ। ବର୍ତ୍ତମାନ ଘୋଡ଼ଣୀଟି ଘୋଡ଼େଇ ଦେବା ଏବଂ ହାଇ ଫ୍ଲେମ୍ ଦେଇଦେବା। ବର୍ତ୍ତମାନ ତେଲଟି ଗରମ ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ ଆ ଦେହରେ ଡାଲଚିନି, ଗୁଜୁରାତି ଏବଂ ମରିଚ, 3ଟା ଲବଙ୍ଗ ବର୍ତ୍ତମାନ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଯେଉଁ ପିଆଜ ଫ୍ରାଏ କରି ରଖିଛେ ତାକୁ ପକାଇବା। ଅଳ୍ପ ପକାଇବା, କାରଣ ବିରିୟାନୀ ଉପରେ ବି କିଛି ରହିବ। ତାକୁ ଟିକେ ମିକ୍ସ କରିଦେବା। ଆକୁ କିଛି କଷିବା ଦରକାର ନାହିଁ, କାରଣ ଇଏ ଅଲରେଡ଼ି କଷି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକିରି ରଖିଥିଲେ ତାକୁ ବର୍ତ୍ତମାନ ସେ ପରିବା ଗୁଡ଼ିକ ପକାଇବା। ବର୍ତ୍ତମାନ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ପକାଇଦେବା। ମ୍ୟାରିନେଟ୍ରେ ଆମେ ପକାଇଥିଲେ, ସେଥିପାଇଁ ଆପଣ ଆପଣ ଯେଉଁ ଅନୁସାରେ ପରିବା ନେଇଥିବେ, ସେଇ ଅନୁସାରେ ପକାଇବେ। ଏବଂ ଜିରା ଅଳ୍ପ ପକାଇବା, ହାଫ୍ ଚାମଚ ମୁଁ ପକାଇଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ନିହାତି 10 ମିନିଟ୍ କଷିବାକୁ ପଡ଼ିବ, କାହିଁକିନା ଆପଣ ଆକୁ ମିଡ଼ିଲ୍ ଫ୍ଲେମ୍ରେ ଆପଣ କଷିବେ। ମସଲାଟା ଯେତେ କଷି ହେବ, ତରକାରୀ ଯେଉଁ ଭେଜ୍ ବିରିୟାନୀଟା ଆମର ସେତେ ସୁନ୍ଦର ହେବ। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ମସଲା 3 ଚାମଚ ନେଇଛି ଏବଂ ତା ସହିତ ମଟର ମଧ୍ୟ ସିଝେଇକି ରଖିଥିଲି, ଆଡ଼୍ କରିଦେବା। ତାକୁ ମିକ୍ସ କରିଦେଇ ମୁଁ ବର୍ତ୍ତମାନ ଆକୁ 5 ମିନିଟ୍ କଷି ସାରିଲିଣି। ବର୍ତ୍ତମାନ ପାଣି ଦେଇଦେବା। ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ତା ସହିତ ମିଡ଼ିଲ୍ ଫ୍ଲେମ୍ରେ ଆପଣ 2 ମିନିଟ୍ ରଖିବେ, କାରଣ ଯେଉଁ ଭେଜ୍ ଆମେ ଯେଉଁ ପନିପରିବା ନେଇଛେ, ତାକୁ ବେଶୀ ସମୟ ସିଝେଇବା ନାହିଁ, କାରଣ ସେ ବେଶୀ ସିଝିଗଲେ ବିରିୟାନୀଟା ଭଲ ହେବନି। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ପାଇଁ ଆମେ ଆକୁ ସିଝେଇଲେ। ବର୍ତ୍ତମାନ ଆ ଦେହରେ ଆମେ ଭାତ ଆଡ଼୍ କରିବା। ବର୍ତ୍ତମାନ ଆମେ ଯେଉଁ ଭାତ କରିକି ରଖିଥିଲେ, ତାକୁ ଆମେ ବର୍ତ୍ତମାନ ଆଡ଼୍ କରିବା। ମନେ ରଖିଥିବେ, 50% କରିବେ ଭାତ ଆଗରୁ ଯେଉଁ କରିଥିବେ। ବର୍ତ୍ତମାନ ଦେଖନ୍ତୁ, ଆକୁ ସମାନ ଭାବରେ ଯେଉଁ ଆମେ ରାଇସ୍ ଗୁଡ଼ିକ ଦେଲେ, ତାକୁ ବର୍ତ୍ତମାନ ଭଲ ଭାବରେ ସମାନ ଭାବରେ କରିଦେବେ। ତା ଉପରେ ବର୍ତ୍ତମାନ ଆମେ ଭଲ ଫ୍ଲେଭର୍ ଆସିବା ପାଇଁ ଇଲାଇଚି, ଯେଉଁଟା ମାନେ ଗୁଜୁରାତି ଗୁଣ୍ଡ ପକାଇଦେବା ଏବଂ ତା ସହିତ ଅଳ୍ପ ବିରିୟାନୀ ମସଲା ପକାଇବେ, କାରଣ ତା'ର ଭଲ ଫ୍ଲେଭର୍ ଆଉ ଟିକେ ଆସିବ। ତା ସହିତ ଯେଉଁ ବ୍ରାଉନ୍ କଲର୍ କରି ଆମେ ରଖିଥିଲେ ପିଆଜ, ତାକୁ ଭଲ ଭାବରେ ଦେଇଦେବେ ସାଇଜ୍ କରି। ଏବଂ ଧନିଆ ପତ୍ର ଆପଣ ଦେବେ। ବର୍ତ୍ତମାନ ଯଦି ଆପଣ ଗୁଆ ଘିଅ ଭଲ ପାଆନ୍ତି, ଆପଣ ଗୁଆ ଘିଅ 2 ଚାମଚ ତା ଉପରେ ଦେବେ, ତାର ଭଲ ଫ୍ଲେଭର୍ ଆସିବ। ଆମେ ବନ୍ଦ କରିଦେବା। ଆପଣ ଚାହିଁଲେ ଯେମିତି ବାମ୍ଫ ବାହାରିବନି, ଆପଣ ଅଟା ଚକଟିକିରି ମଧ୍ୟ ସାଇଡ଼୍ରେ। ବର୍ତ୍ତମାନ ଗୋଟେ ଓଜନିଆ ଜିନିଷ ତା ଉପରେ ରଖିବା। ମୁଁ ବର୍ତ୍ତମାନ ରଖିଛି ଓଜନିଆ ଜିନିଷ। ଆପଣ ଚାହିଁଲେ ଅଟା ଗୋଳିକିରି ମଧ୍ୟ ଦେଇପାରିବେ। ଗୋଳିକିରି ଚକଟିକିରି ତା ସାଇଡ଼୍ରେ ଦେଇଦେବେ, ଯେମିତି ବାମ୍ଫ ବାହାରିବନି। ଆପଣ ଆକୁ ବର୍ତ୍ତମାନ 15 ମିନିଟ୍ ପକାଇବା ପାଇଁ ଦେଇଦେବେ, ଯେମିତି ଆମେ 15 ମିନିଟ୍ ପରେ ହେଇଯାଇଥିବ। ବର୍ତ୍ତମାନ ଆମେ ବିରିୟାନୀ କଚୁମ୍ବର ସାଲାଡ଼ ବନେଇବା। ବର୍ତ୍ତମାନ ସେଥିପାଇଁ ମୁଁ ଦହି ନେଇଛି ଏବଂ ତା ସହିତ ପାଣି ଦେଇକିରି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ କକୁମ୍ବର ଆଡ଼୍ କରିବା। ଦେଖନ୍ତୁ, ପୁରା ଚୁନା ଚୁନା କାଟିବେ, ଏଗୁଡ଼ା ଯେମିତି ବଡ଼ ରହିବନି, ଏଇଭଳି କାଟିବେ ଟିକ୍ ଟିକ୍। ତା ସହିତ ବିଲାତି ଆଡ଼୍ କରିବା। ପିଆଜ ମଧ୍ୟ ସେଇଭଳି ଚୁନା କରି କାଟିଥିବେ ଏବଂ କଞ୍ଚା ଲଙ୍କା ତା ସହିତ ଆଡ଼୍ କରିବା। ବର୍ତ୍ତମାନ ତା ଦେହରେ ଆମେ ବ୍ଲାକ୍ ପେପର୍ ଆଡ଼୍ କରିବା, ଯେଉଁଟାକୁ କଳା ମରିଚ କୁହାଯାଏ, ଏବଂ ତା ସହିତ ଜିରା ଗୁଣ୍ଡ ଯିଏ ଯେଉଁ ଅନୁସାରେ ନେବେ, କାରଣ ଆପଣଙ୍କର ଯଦି ଅଧିକା ଆପଣ ଏଇ ବିରିୟାନୀ କଚୁମ୍ବର ସାଲାଡ଼ ଅଧିକା କରିବେ, ତାହେଲେ ସେ ଅନୁସାରେ ଆପଣ ଜିରା ଗୁଣ୍ଡ ନେବେ। ମୁଁ ଗୋଟେ ଚାମଚରୁ କମ୍ ଟିକେ ନେଇଛି। ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆର ଫ୍ଲେଭର୍ ବଢ଼େଇବ। ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆକୁ ଦୀର୍ଘ 15 ମିନିଟ୍ ହେଲା ପରେ ଇଏ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆର ଭଲ ଫ୍ଲେଭର୍ ମଧ୍ୟ ଆସୁଛି ଏବଂ ଏଇ ଯେଉଁ ଆମ ରାଇସ୍ଟା ଆମେ କରିଛେ, ବିରିୟାନୀଟା କରିଛେ, ଯେଉଁ ଆମେ ରାଇସ୍ ମିଶାଇଛେ, ସେଇଟା ପୁରା ଭଲ ଭାବରେ ସେଇଭଳି ଭାବରେ ଆକୁ କାଢ଼ିବା, ଗୋଳେଇକିରି କାଢ଼ିବାନି।
ଦେଖନ୍ତୁ, ବର୍ତ୍ତମାନ ମୋର ଭେଜ୍ ବିରୀୟାନି ରେସିପିଟା ସରିଯାଇଛି। ଆପଣ ଏହାକୁ ଟ୍ରାଏଲ୍ କରନ୍ତୁ ଏବଂ କରିକିରି ଖାଆନ୍ତୁ। ଦେଖନ୍ତୁ, ମୁଁ ଆ ଦେହରେ ଦେଶୀ ଚାଉଳ ନେଇଛି। ମୁଁ ଆ ଦେହରେ କିଣା ଚାଉଳ ନେଇନି, ଦେଶୀ ଚାଉଳ ନେଇଛି। ତେଣୁ ଆପଣ ଏଇଭଳି କରି ଖାଆନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୋ ପ୍ରଭା ପି ଫୁଡ଼କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର।